ସମୁଦ୍ରରେ ଲାଗିଲା ଡଲଫିନ୍। କେନ୍ଦ୍ରାପଡ଼ା ଗହିରମଥାର ପେଣ୍ଠ ବେଳାଭୂମିରେ ଲାଗିଲା 10 ଫୁଟ୍ ଲମ୍ବର ମୃତ ଡଲଫିନ୍। ଉଦ୍ଧାର ହୋଇଥିବା ଡଲଫିନ୍ ହେଉଛି ଇରାୱାଡି ପ୍ରଜାତିର। ପେଣ୍ଠ ବୁଲିବା ପାଇଁ ଯାଇଥିବା ପର୍ଯ୍ୟଟକମାନେ ଡଲଫିନକୁ ଦେଖି ଜୀବିତ ଭାବି ଟାଣି ନେଇ ସମୁଦ୍ରରେ ଛାଡିଛନ୍ତି। ରାଜନଗର ବନବିଭାଗ ଖବର ପାଇ ପେଣ୍ଠ ସମୁଦ୍ର କୂଳରେ ପହଞ୍ଚି ଡଲଫିନକୁ ନ ପାଇ ଫେରିଛନ୍ତି। ତେବେ ଡଲଫିନର ମୃତ୍ୟୁ ହେଲା କେମିତି, ବେଳାଭୂମିକୁ ଆସିଲା କେମିତି, ତାକୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହୋଇଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
Prabir Nayak ଆମର ପଟ୍ଟାମୁଣ୍ଡାଇ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରବୀର, ଇଏ ଡଲଫିନ୍ ବାବଦରେ କଣ କହୁଛନ୍ତି ଅଧିକାରୀମାନେ ଏବଂ କଣ କୁହାଯାଉଛି, ପର୍ଯ୍ୟଟକମାନେ କିଭଳି ଭାବରେ ଦେଖିଲେ ଏବଂ କଣ ପରବର୍ତ୍ତୀ ସମୟରେ କଲେ?
ଦେଖନ୍ତୁ ସ୍ନିଗ୍ଧା, ସବୁ ବର୍ଷ ପରି ଯୋଉ ଗଣତି ହଉଛି, ପେଣ୍ଠ ଉପକୂଳବର୍ତ୍ତୀ ଅଞ୍ଚଳ ବା ବଙ୍ଗୋପସାଗର କୂଳବର୍ତ୍ତୀ ଅଞ୍ଚଳରେ ବେଶ ଅଧିକ ଡଲଫିନ୍ ଦେଖାଯାଆନ୍ତି। କିନ୍ତୁ ପ୍ରତ୍ୟେକ ବର୍ଷ କିଛି ନା କିଛି କଇଁଚ ମରୁଥିବା ଦେଖିବାକୁ ମିଳୁଛି। ଗତକାଲି ମଧ୍ୟ ଗୋଟେ କଇଁଚ ଡଲଫିନ୍ ପେଣ୍ଠ ନିକଟବର୍ତ୍ତୀ ଉପକୂଳବର୍ତ୍ତୀ ମରିକି ପଡିଥିଲା। ଦର୍ଶକମାନେ ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳକୁ ବୁଲିକି ଦେଖିବା ପାଇଁ ଯାଇଥିଲେ, ସେ ତାକୁ ଟାଣି ଆଣିକି ଫୋପାଡ଼ି ଦେଇଥିଲେ ଏବଂ ଲହଡି ଆସି ପୁଣି ତାକୁ ସମୁଦ୍ର ଭିତରକୁ ନେଇଯାଇଥିଲା। ଯେତେବେଳେ ଆମେ ବନ ବିଭାଗ ସହିତ ଯୋଗାଯୋଗ କରିଥିଲୁ, ବନ ବିଭାଗ ଯେତେବେଳେ ପଠାଇଥିଲା ଷ୍ଟାଫଙ୍କୁ, ସେଠାରେ ଡଲଫିନ୍ ପାଇନଥିଲା। କିନ୍ତୁ ଯାହା ଆମ ପାଖରେ ଖବର ଅଛି, ଯୋଉ ବେଆଇନ ଟ୍ରଲର ସବୁ ଯାତାୟାତ କରୁଛି, ମାଛ ଧରାଧରି କରୁଛି, ତାକୁ ବନ ବିଭାଗ ସେଥିପ୍ରତି ନିଘା ଦଉନି। ସେଥିପାଇଁ ବୋଧହୁଏ ଏମିତି ଡଲଫିନ୍ ମରିଥିବା ଦେଖିବାକୁ ମିଳୁଛି, ସ୍ନିଗ୍ଧା।
ଓକେ, କଣ କୁହାଯାଉଛି ଇଏ ଡଲଫିନ୍ ବାବଦରେ? କେତେ ଲମ୍ବା ଇଏ ଡଲଫିନ୍ ଥିଲା, କେଉଁ ପ୍ରଜାତିର ଇଏ ଡଲଫିନ୍ କୁହାଯାଉଛି?
ଡଲଫିନ୍ ତ ଅନେକ ପ୍ରଜାତି ଅଛନ୍ତି। ଏ ଯୋଉ ଡଲଫିନଟି, ତା ନିର୍ଦ୍ଦିଷ୍ଟ ପ୍ରଜାତି କୋଉ ପ୍ରଜାତି ଜଣା ପଡୁନଥିବା ସତ୍ତ୍ୱେ ୟା ଲମ୍ବ ପ୍ରାୟ 7ରୁ 8 ଫୁଟ ଲମ୍ବ ଏବଂ ଏହା କୌଣସି ମାନେ ପ୍ରାକୃତିକ କାରଣ ଯୋଗୁଁ ମରିନି, ଏହା କୌଣସି ଦୁର୍ଘଟଣା କାରଣ ଯୋଗୁଁ ମରିଛି। ଯେତିକି ଆମେ ଦର୍ଶକଙ୍କଠୁ ଯେଉଁମାନେ ଡଲଫିନ୍ କି ଧରୁଥିବେ ବା ସେମାନେ ନେଇକି ଉପକୂଳବର୍ତ୍ତୀ ଛାଡ଼ିଥିବେ, ସେମାନଙ୍କ ସହିତ ଯୋଗାଯୋଗ କରୁଥିଲୁ, ତା ବିଭିନ୍ନ ସ୍ଥାନରେ ଖଣ୍ଡ ବିଖଣ୍ଡିତ ଅଂଶ ଥିଲା।
ଓକେ, ଧନ୍ୟବାଦ। ପ୍ରବୀର ନାୟକ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ। ଗହିରମଥାର ପେଣ୍ଠ ବେଳାଭୂମିରେ ଏଭଳି ଚିତ୍ର ଦେଖିବା ପାଇଁ ମିଳିଥିଲା, ଯେଉଁଠି ଗୋଟିଏ ଡଲଫିନ୍ ସେଠାରେ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ବନ ବିଭାଗ ଯଦିଓ ପରବର୍ତ୍ତୀ ସମୟରେ ଯାଇଥିଲା ସେ ଅଞ୍ଚଳକୁ, କିନ୍ତୁ ପାଇନଥିଲା ଏବଂ ସ୍ଥାନୀୟ ପର୍ଯ୍ୟଟକମାନେ ଯେଉଁମାନେ ବୁଲିବା ପାଇଁ ସେ ଅଞ୍ଚଳକୁ ଆସିଥିଲେ, ସେମାନେ ସେ ଡଲଫିନ୍କୁ ଦେଖିବା ପରେ ତାକୁ ଭିତରକୁ ଛାଡ଼ି ଦେଇଥିଲେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.